ଛୁଆ ବିକ୍ରି ପରି ଅନେକ ଛାତିଥରା ଘଟଣାକୁ ନେଇ କଳାହାଣ୍ଡିରେ ଅନେକ ଅପବାଦ ମୁଣ୍ଡେଇଥିଲା। କିନ୍ତୁ ଇନ୍ଦ୍ରାବତୀ ଓ ରେତ ପ୍ରକଳ୍ପର ଆଶୀର୍ବାଦରୁ ସେହି ଶୁଖିଲା କଳାହାଣ୍ଡି ଶସ୍ୟ ଶ୍ୟାମଳାରେ ପରିଣତ ହୋଇଛି, ଅଭାବ ନେଇଛି ଅନ୍ନଭଣ୍ଡାର ରୂପ। ତଥାପି ଅନେକ ଆଶା ଓ ଆକାଂକ୍ଷା ଅପେକ୍ଷାରେ କଳାହାଣ୍ଡିବାସୀ। ଅନେକ ଗାଁ ଲୋକ ଏବେ ବି ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆସନ୍ତୁ, ଆମେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନିଶାନପୁରର ଏକ ଗାଁକୁ ପହଞ୍ଚିଛୁ। ଆସନ୍ତୁ, ଲୋକଙ୍କ ମୁହଁରୁ ଶୁଣିବା ସେ ତାଙ୍କର ଅସୁବିଧା କ'ଣ ଅଛି, ଏଇ ଗାଁରେ ସେ କେତେ ଦିନଠୁ ଅଛନ୍ତି, କ'ଣ କ'ଣ ଅସୁବିଧା ଅଛି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ମା, ଆପଣ କେତେ ଦିନ ହେଲା ଏନେ ଅଛନ୍, କାଣା କାଣା ଅସୁବିଧା?
ଆମେ ମୁଇଁ ବେଦ କହୁଛେ ଆରୁ ଇ ଲୋକ ପାଟ ଥିଲୁ। ଆମକେ କେନ୍ ଘର ଡିହି ଖଣେ ନାଇଁ, ଜାଗା ଖଣେ ନାଇଁ। ଆମର କେତେ ଗୁଲଗୁଲା ହଉଛୁ। ସରକାର ଚିହ୍ନବାର ନାଇଁ, ଜାନବାର ନାଇଁ। ଗାଁ ଲୋକ ମେମ୍ବର ଅଛେତ କି ନାଇଁ, ସରପଞ୍ଚ ଅଛେତ କି ନାଇଁ ଆଜ୍ଞା, ଆମକେ ଆଁଖେ ବି ନାଇଁ ଦେଖବା, କାନେକ ବି ନାଇଁ ଶୁନବା। ପାନିର ଅସୁବିଧା ହଉଛେ, ଘର ଡିହର ଅସୁବିଧା ହଉଛେ। ଆମେ କେତେ ଗୁଲଗୁଲା ହଉଛୁ, ତମେ ଦେଖବାର ନାଇଁ କି ଚାହେଁବାର ନାଇଁ। ଆମକେ ଗରିବ କେ ନାଇଁ ଚିହ୍ନ ନେ କାଏଁ? ବସା କରିଥିବ ନେ କାଁ ଆଜ୍ଞା? ଆମର କଥା ନାଇଁ ଶୁନ ନେ କାଏଁ? ଦେଲା ବେଲକେ ଯେ ଗରିବ ଦୁଃଖୀ କେ ଭୋଟ ମାଗୁଛ ଆର୍ ଭୋଟ ସରଲେ ନାଇଁ ପଚରାବା ନେ କାଁ ଆମକେ କିଛି ଗରିବ ଲୋକ ମେନକେ ଆଜ୍ଞା? ଭୋଟ ମାଗଲା ବେଲକେ ମନ୍ତ୍ରୀ ମାନେ ସବୁ ଲୋକ ଆସୁଛନ୍, ମେମ୍ବର, ସରପଞ୍ଚ, ଆର୍ ପଛେ ଭୋଟ ସରଲେ ନାଇଁ ଆଏବା ନେ, ଆମକେ ପଚରାବାର ନାଇଁ, ଉଚରାବାର ନାଇଁ, କିଛି ନାଇଁ। କେନ୍ ସରପଞ୍ଚ ବି ଦେଖି ନାଇଁ ଆସବା, MLA ବି ଦେଖି ନାଇଁ ଆସବା, କଲେକ୍ଟର ବି ଦେଖି ନାଇଁ ଆସବା ଆଜ୍ଞା। ଗରିବ ଲୋକେ ଆସ ଆର୍ ଦେଖି କରି ଜହ, ଆମର କଥା ବୁଝବ।
ପାଣିର ଅସୁବିଧା ଅଛେ, ପିଇବା ଲାଗି ନାହିଁ, ଗାଧବା ଲାଗି ନାହିଁ। ଆମେ ବହୁତ ତକଲିଫ ନେ ଅଛୁ। ଡଙ୍ଗର ଜାଗାନେ ରହିକରି 2 କିଲୋମିଟର ଆମେ ପାନ୍ ଆନି ଯାଇସୁଁ ଖାଇବା ଲାଗି। 3 କିଲୋମିଟର ଚାଲିକିନା ଯାଇକିନା ଗାଧିକିନା ଆଇସୁଁ। ଆମର ପିଲା ଛୁଆ ବହୁତ ଗୁଲଗୁଲାନେ ଚଲୁଛନ୍।
ସରକାର ଆପଣ
କିଛି ସୁବିଧା ନାଇଁ କରବା। ଫେର୍ ଧନୀ ଲୋକେ ଦେଖୁଛନ୍, ଗରିବ ଲୋକେ ନାଇଁ ଦେଖବା, ନାଇଁ ପାଇବା। ଆମେ ଭଙ୍ଗା ଘରେ ଅଛୁ, ଜମିନ ଭଟା କିଛି ନାଇଁ ଆମକେ।
ଆଜ୍ଞା, ବେଶୀ ତଳେ ଅସୁବିଧା ହେଇଯାଉଛେ। ଆମେ ନାଇଁ ସେନ୍ କେନ ଏଇ ଯେତି ମାଇ କିଣା ମନକେ ଆମେ ନାଇଁ ସେନ୍ ଏଇଟା ପାଣିର ଅସୁବିଧା, ଏଇଟା ଘର ଦିଅ ଅସୁବିଧା। କିନ୍ତୁ ଚଚରା ଉପରେ ବସିଛୁଁ। ଆମକେ ଜମି ନେଇ, ବାଡ଼ି ନେଇ, କିଛି ନେଇ, ଘର ଦିଅ ନେଇ, କିଛି ନେଇ ଆଜ୍ଞା। ଆମେ ଏତେ ଅସୁବିଧାରେ ଅଛୁଁ ଯେ ଆମେ ଆମର୍ କୁଟୁମ୍ବ ପିଲାକେ ଏତେ ଅସୁବିଧାରେ ଆମେ ପୋଷୁଛୁଁ ଯେ ଭଗବାନ ଜାନେ। ଆମକେ କେନ୍ ସରପଞ୍ଚ, ମେମ୍ବର, କେନ୍ MLA, chairman, କେନ୍ ଏଟା ମନ୍ତ୍ରୀ ବି କିଏ ଦେଖି ଆସବା ନାଇଁ। ଭୋଟ ମାଗଲା ବେଲକେ ଯେ ମାଗୁଛନ୍ ଆଜ୍ଞା, ଆରୁ ଆମର୍ ଲୋକେ ଆସୁଛନ୍ 20 ଥର। ଭୋଟ ଜିତି ଗଲେ ବୋଲେ ନାଇଁ ପଚରାବା ନା କିଏ ଆମକେ ଆଜ୍ଞା। ଏତିକରେ ଆମେ ଜଣାଉଛୁ ଆଜ୍ଞା ତମକୁ।
ଆପଣ ଦେଖୁଥିଲେ, କଳାହାଣ୍ଡି ଜିଲ୍ଲାରେ ଏମିତି ଅନେକ ଗାଁ ଅଛି, ଅନେକ ସମସ୍ୟା ଅଛି। ସରକାରଙ୍କ ମୌଳିକ ସୁବିଧାରୁ ଅନେକ ଲୋକ ବଞ୍ଚିତ ଅଛନ୍ତି। ସେମାନେ ସରକାରଙ୍କୁ ଆମ ବଡ଼ ଖବର ଚ୍ୟାନେଲ ମାଧ୍ୟମରେ ଗୁହାରି କରୁଛନ୍ତି ଯେ ତାଙ୍କର ଏହି ସମସ୍ୟାର କେମିତି ସମାଧାନ ହେବ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଜଗତରାମ ସାହୁ, ବଡ଼ ଖବର।